ସବୁଦିନ ଶାଗ ପଖାଳ ଖାଇବା ପାଇଁ ଆଉ ଇଚ୍ଛା ହଉନି। ମୁଁ ଯାଏ ପୋଖରୀ ଆଡ଼ୁ କିଛି ମାଛ ଧରିକି ଆଣିବି। ଆଜି ମୁଁ ମାଛ ନ ନେଇ ଘରକୁ ଫେରିବିନି, ଯାହା ହେଲେ ବି ମାଛ ନେଇକି ଯିବି। ଏଇ ତ ଗୋଟେ ମାଛ ଲାଗିଗଲା। ଏଇ ତ ଆଉ ଗୋଟେ ମାଛ ଲାଗିଗଲା। ଆରେ ଆରେ, ବହୁତ ସମୟ ତ ହେଇଗଲାଣି, ଏବେ ମୋତେ ଘରକୁ ଯିବାକୁ ପଡ଼ିବ। ସିଆଡ଼େ ପୁଣି ରୋଷେଇ କରିବାକୁ ପଡ଼ିବ। ଏଇ ମାଛକୁ ନେଇକି ଆଜି ମୁଁ ଝୋଳ କରିକି ଖାଇବି। ବହୁତ ଦିନ ହେଇଯାଇଥିଲା ମୁଁ ଟିକେ ମାଛ ଝୋଳ ପାଉନଥିଲି। ଆଜି ଟିକେ ମାଛ ଝୋଳ କରିକି ଖାଇବି। ଆଜି ମାଛ ଝୋଳଟା ବହୁତ ଟେଷ୍ଟି ଲାଗିଲା। ଏମିତି ମାଛ ଝୋଳ ମୁଁ କେବେ ଖାଇନଥିଲି। ଆଉ ବଳକା ମାଛ ମୁଁ କାଲି ସକାଳେ ଖାଇବି। ଏବେ ଟିକେ ମୁଁ ଶୋଇପଡ଼େ।
ଆରେ, ମୋଟୁର ଘରେ କ'ଣ ଏତେ ବଡ଼ ବଡ଼ କୁକୁଡ଼ା ଅଛି? ଦେଖିକି ପାଟିରୁ ଲାଳ ଗଡ଼ିଲା ରେ। ଆରେ, କୁଆଡ଼ୁ ଗୋଟେ ସୁନ୍ଦର ବାସ୍ନା ଆସୁଛି। ମୁଁ ଥରେ ଯାଇକି ଦେଖେ କୋଉଠୁ ଏମିତି ସୁନ୍ଦର ବାସ୍ନା ଆସୁଛି। ଆରେ, ମୋଟୁ ଏତେ ସୁନ୍ଦର ମାଛ ରାନ୍ଧିଛି। ଆଜି ଆଉ କୁକୁଡ଼ା ଖାଇବିନି, ଆଜି ଏଇ ମାଛ ହାଣ୍ଡିକୁ ନେଇକି ପଳେଇବି।
ଆରେ, କି ନିଦ! ଆରେ, ଏତେ ବେଳ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଶୋଇଛି। ଯାଏ, ଘର ଦ୍ୱାର ଟିକେ ସଫା କରିଦିଏ। ଆରେ, ମାଛ ହାଣ୍ଡିଟା କୁଆଡ଼େ ଗଲା? ଏଇଠି ତ ରଖିଥିଲି। ମୁଁ ତ ହାଣ୍ଡିଟାକୁ କୋଉଠି ଦେଖିପାରୁନି। କାଲି ରାତିରେ ତ ମୁଁ ଏଇଠି ରଖିଥିଲି। ତାହେଲେ କାଲି ରାତିରେ ମୋ ଘରକୁ କିଏ ଆସିଥିଲା, ସିଏ ହିଁ ମୋ ମାଛ ହାଣ୍ଡି ଚୋରି କରିକି ନେଇଗଲା। ମୁଁ ଆଉ ଥରେ ନଦୀକୁ ଯାଇକି ଚେଷ୍ଟା କରିକି ଦେଖେ, ଯଦି କୋଉଠି ମାଛ ମିଳିଯିବ। ଆରେ, ଆଜି କ'ଣ ଗୋଟେ ବି ମାଛ ଲାଗୁନାହାନ୍ତି? ମୋତେ ଲାଗୁଛି ଆଜି ମୋ ଭାଗ୍ୟରେ ନାହିଁ। ବହୁତ ଡେରି ହେଇଗଲାଣି, ଏବେ ଘରକୁ ଯିବାକୁ ପଡ଼ିବ। ଆଉ ଥରେ ମାଛ ଧରିବା ପାଇଁ ଚେଷ୍ଟା କରେ। ଆରେ, ଏଇ ତ ବଡ଼ ମାଛ ଗୋଟେ ଲାଗିଗଲା।
ଏଇ ମାଛକୁ ଖାଇକି ଆଜି ଦିନ ପଳେଇବ ଆଉ। ଏବେ ମୁଁ ଶୋଇପଡ଼େ, କାଲି ବହୁତ କାମ ଅଛି।
ଆରେ, କାଲି ରାତି ଯେଉଁ ମାଛ ହାଣ୍ଡି ଆଣିଥିଲି, ସେଟା ତ ଖାଇବାରେ ବହୁତ ଟେଷ୍ଟି ଲାଗିଲା। ଚାଲ, ଆଜି ବି ମୁଁ ଯାଇକି ଦେଖେ, ଯଦି ମାଛ ହାଣ୍ଡି ଥିବ ନେଇକି ପଳେଇ ଆସିବି। ଆରେ, ମୋଟୁ ତ ଶୋଇପଡ଼ିଛି। ଏଇ ସୁଯୋଗରେ ମୁଁ ମାଛ ହାଣ୍ଡିକୁ ନେଇକି ପଳାଏ।
ଆରେ, ଆଜି ବି କିଏ ମୋ ମାଛ ହାଣ୍ଡି ନେଇକି ପଳେଇଲା। ଆଜି ରାତି ମୁଁ ଶୋଇବିନି, ମୁଁ ଦେଖିବି କିଏ ମୋ ମାଛ ହାଣ୍ଡି ଚୋରି କରିକି ନେଇକି ପଳଉଛି।
ଏ ମୋଟୁ, ଆଜି ତ ମାଛ ରନ୍ଧା ମୁଁ ଖାଇବିନି, ଆଜି ତ କୁକୁଡ଼ା ନେଇକି ପଳେଇବି।
ଆରେ ଆରେ, କ'ଣ କୁକୁଡ଼ା ମାନେ ଏତେ ଆବାଜ କରୁଛନ୍ତି? ମୋତେ ଲାଗୁଛି କୁକୁଡ଼ା ଚୋରି କରିବା ପାଇଁ କିଏ ଆସିଛି ବୋଧେ। ମୁଁ ଟିକେ ଯାଇକି ଦେଖେ। ଆରେ ଶିଆଳ, ତୁ ତାହେଲେ ମୋ କୁକୁଡ଼ା ଚୋରି କରୁ ଆଉ ମୋ ମାଛ ହାଣ୍ଡି ବି ନେଇକି ପଳେଇଛୁ। ରହ ଶିଆଳ, ଆଜି ତୋର ଦିନେକୁ ମୋର ଦିନେ। ଆରେ ଆରେ, ଶିଆଳ ମୋ କୁକୁଡ଼ା ନେଇକି ପଳେଇଲା। ତୋର ପାଇଁ କିଛି ଉପାୟ କରିବାକୁ ହିଁ ପଡ଼ିବ। ରହ ଶିଆଳ, ଆଜି କୁଆଡ଼େ ଯିବୁ, ତତେ ମୁଁ ମଜା ଦେଖଉଛି।
Nam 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 nam.
ଏ ଶିଆଳ, ତୁ ଆଜି କୁଆଡ଼େ ଯିବୁ? ସବୁଦିନେ ମୋ କୁକୁଡ଼ା ଚୋରି କରିକି ନେଇକି ପଳଉଥିଲୁ ନା? ରହ, ତତେ ମୁଁ ମଜା ଚଖଉଛି।
ମୋଟୁ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ତମେ ଛାଡ଼ିଦିଅ।
ଆଜି ମୁଁ ତତେ ଛାଡ଼ିବିନି। ତୁ ସବୁଦିନେ ମୋ କୁକୁଡ଼ା ନେଇକି ପଳଉଥିଲୁ ନା? ରହ, ତତେ ମୁଁ ଆଜି ମଜା ଚଖଉଛି।
ମତେ ଲାଗୁଛି ମୋଟୁ ମତେ ଛାଡ଼ିବନି। ମତେ ମୋ ଶିଆଳ ଦଳକୁ ଡାକିବାକୁ ପଡ଼ିବ, ନହେଲେ ମୋର ରକ୍ଷା ନାହିଁ। ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ।
ଯେତେ ଡାକୁଛୁ ଡାକ ତ ଶିଆଳ ଦଳକୁ, ମୁଁ ବି ଦେଖିବି ତୁ କେମିତି ଏଠୁ ଯିବୁ। ତୁ ମୋର ବହୁତ କ୍ଷତି କରିଛୁ, ମୋ କୁକୁଡ଼ା ହଂସ ଖାଇ ଦେଇଛୁ। ତତେ ମୁଁ ଆଜି ଛାଡ଼ିବିନି।
ଆରେ, ଆମ ଶିଆଳ ଭାଇ ଅସୁବିଧାରେ ପଡ଼ିଯାଇଛି, ଚାଲ ଆମେ ତାକୁ ବଞ୍ଚେଇବା। ରହ ରହ ରହ, ମୋଟୁ ଶୋଇପଡ଼ିଛି ପରି ଦେଖାଯାଉଛି। ଏହି ସୁଯୋଗରେ ଚାଲ ଆମ ଶିଆଳ ଭାଇକୁ ଆଣି ଆସିବା। ସେଇ ସୁଯୋଗରେ କୁକୁଡ଼ା ବି ଆଣି ଆସିବା। ଠିକ୍ ଅଛି, ଠିକ୍ ଅଛି, ରହ, ତୁ ଟିକେ ଚୁପ୍ କର। ମୋଟୁ ଜାଣିପାରିଲେ ଆମର ଅସୁବିଧା ହେଇଯିବ। ଏ ମୋଟୁ, ଦେଖ, ଆମ ଦଳର ସମସ୍ତେ ପଳେଇ ଆସିଛନ୍ତି ମୋତେ ବଞ୍ଚେଇବା ପାଇଁ।
ଆରେ, କ'ଣ ହେଇଛି? କୁକୁଡ଼ାମାନେ ଏତେ ଆବାଜ କରୁଛନ୍ତି କ'ଣ ପାଇଁ? ଏ ଶିଆଳ ଦଳ, ତମେ ପଳେଇ ଆସିଛ? ରହ ରହ, ତତେ ମୁଁ ମଜା ଦେଖଉଛି।
ଆରେ, ଯିଏ ଯୋଉଠି ଅଛ ପଳେଇ ଯାଅ, ମୋଟୁ ପାଗଳ ହେଇଗଲାଣି।